କୋଇଲା ଯୋଗାଣ ନେଇ ଛକାପଞ୍ଝା। ଗୋଟିଏ ପଟେ କୋଇଲା ଉତ୍ପାଦନ କମିଥିବା ବେଳେ ସ୍ୱତନ୍ତ୍ର କରିଡର ଅଭାବ ଯୋଗୁଁ କୋଇଲା ପରିବହନ ବି ବାଧାପ୍ରାପ୍ତ ହେଉଛି। କୋଇଲା ସଙ୍କଟ ଯୋଗୁଁ ବିଜୁଳି ଉତ୍ପାଦନ ଦେଶରେ ପ୍ରଭାବିତ ହୋଇଛି। 12ଟି ରାଜ୍ୟରେ ନିୟମିତ ବିଦ୍ୟୁତ୍ କାଟ ହେଉଥିବା ବେଳେ ବଳକା ବିଜୁଳି ରାଜ୍ୟ ହୋଇ ମଧ୍ୟ ଓଡ଼ିଶା ପ୍ରଭାବିତ ହେଉଛି। ବିଜୁଳି ସଙ୍କଟ ସାଙ୍ଗକୁ ଏବେ କୋଇଲା ଅଭାବରୁ ନବରତ୍ନ କମ୍ପାନୀ ନାଲକୋ ବି ସଙ୍କଟରେ। ଆବଶ୍ୟକୀୟ କୋଇଲା ଯୋଗାଇବାରେ ବିଫଳ ହୋଇଛି ଦେଶର ସର୍ବବୃହତ୍ କୋଇଲା ଉତ୍ପାଦନ କମ୍ପାନୀ ଏମ୍ସିଏଲ୍। ବର୍ଷକୁ ପ୍ରାୟ 56 ଲକ୍ଷ କୋଇଲା ଯୋଗାଇବା ପାଇଁ ଚୁକ୍ତି ହୋଇଥିଲେ ବି ଏମ୍ସିଏଲ୍ ପ୍ରାୟ 42 ଲକ୍ଷ ଟନ୍ କୋଇଲା ଦେଇପାରୁଛି। ଏଥିପାଇଁ ନାଲକୋର ତାପଜ ବିଦ୍ୟୁତ୍ ପ୍ରକଳ୍ପ ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନାହିଁ। ରାଜ୍ୟ ଗ୍ରିଡ୍କୋରୁ ଦୈନିକ 200 ମେଗାୱାଟ୍ ବିଜୁଳି କିଣିବାକୁ ବାଧ୍ୟ ହୋଇଛି, ଯାହାଦ୍ୱାରା ବିପୁଳ କ୍ଷତିର ସମ୍ମୁଖୀନ ହୋଇଛି ନାଲକୋ। ଆଗକୁ ଆଲୁମିନିୟମ ଉତ୍ପାଦନ ମଧ୍ୟ ପ୍ରଭାବିତ ହେବ ବୋଲି ଶ୍ରମିକ ନେତାମାନେ ଆଶଙ୍କା କରିଛନ୍ତି।
ଆମର ଯେଉଁ ଏଗ୍ରିମେଣ୍ଟ ଅନୁଯାୟୀ ଯେଉଁ ନାଲକୋକୁ ସପ୍ଲାଇ ଦେବା କଥା MCL 47 ଲକ୍ଷ ଟନ୍ ଲିଙ୍କେଜ୍ କୋଲ୍ ଏବଂ 9 ଲକ୍ଷ ଟନ୍ ବ୍ରିଜ୍ ଲିଙ୍କେଜ୍ କୋଲ୍, ତାହା ବର୍ତ୍ତମାନ ସେ ନାଲକୋକୁ ଦେଲା ନାହିଁ ଏବଂ 14 ଲକ୍ଷ ଟନ୍ କୋଇଲା ପେଣ୍ଡିଂ ରହିଲା, ବାକି ରହିଲା, ସେ ନାଲକୋକୁ ଦେଲା ନାହିଁ। ଆଉ ପରବର୍ତ୍ତୀ ଅସୁବିଧା ହେଲା ଯେ ନାଲକୋକୁ ରେଲୱେ ଯେଉଁ 140ଟା ରେକ୍ ଦେବା କଥା, ପ୍ରତ୍ୟେକ ରେକ୍ରେ 3500 ଟନ୍ କୋଇଲା ଆସିବ, ସେ 140ଟା ରେକ୍ ଟାଳଟୁଳ ନୀତି ଅବଲମ୍ବନ କରୁଛି ରେଲୱେ, ତାହା ମଧ୍ୟ ସେ ଦେଉନାହିଁ। ଏତିକି ରିକ୍ୱାରମେଣ୍ଟ ଆମର ଦରକାର, ଯଦି କୋଇଲା MCL ନ ଦେଉଛି ତାହେଲେ ଆମ ନାଲକୋ ପାଇଁ, ନାଲକୋର ପ୍ରଡକ୍ସନ୍ ପାଇଁ, ନାଲକୋର ଲାଭ ପାଇଁ, ଲୋକଙ୍କର ଜୀବନ ଜୀବିକା ପାଇଁ ନିଶ୍ଚୟ ଏକ ସଙ୍କଟମୟ ପରିସ୍ଥିତି ସୃଷ୍ଟି କରିବ।
ନାଲକୋର କୋଇଲା ଗଚ୍ଛିତ ପରିମାଣ ବି କମିବାରେ ଲାଗିଛି। 5 ଲକ୍ଷ ଟନ୍ରୁ ଏହା ବର୍ତ୍ତମାନ ହ୍ରାସ ପାଇ 1.5 ଲକ୍ଷ ଟନ୍ରେ ପହଞ୍ଚିଛି। ପ୍ରତ୍ୟେକ ଦିନ ନାଲକୋ କାରଖାନା ଚଳାଇବାକୁ 18,000 ଟନ୍ରୁ ଅଧିକ କୋଇଲା ଆବଶ୍ୟକ କରୁଥିବା ବେଳେ ଏବେ ଏମ୍ସିଏଲ୍ ଦୈନିକ 13,000ରୁ 14,000 ଟନ୍ କୋଇଲା ନାଲକୋକୁ ଯୋଗାଣ କରୁଛି। କୋଇଲା ଅଭାବରୁ ପ୍ରଭାବିତ ହୋଇଛି ନାଲକୋର ନିଜସ୍ୱ ତାପଜ କେନ୍ଦ୍ର। ଓଡ଼ିଶାରେ କୋଇଲା ଉତ୍ପାଦନ ହୋଇ ସାରା ଦେଶକୁ ଯାଉଥିବା ବେଳେ ନିଜ ରାଜ୍ୟରେ କୋଇଲାର ଅଭାବକୁ ଦୁର୍ଭାଗ୍ୟଜନକ ବୋଲି ସମୀକ୍ଷକ କହିଛନ୍ତି। କୋଇଲାର ରୟାଲିଟି ବଢ଼ୁନଥିବା ବେଳେ ରାଜ୍ୟ ସରକାର ରାଜସ୍ୱ ବି ହରାଉଛନ୍ତି। କେନ୍ଦ୍ର ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରିବା ଜରୁରୀ ବୋଲି ବିଶେଷଜ୍ଞ କହିଛନ୍ତି।
ରାଜ୍ୟର ଆବଶ୍ୟକତାକୁ ମେଣ୍ଟେଇବା ଗୋଟେ ପ୍ରାୟୋରିଟି ଭାବରେ ନେବା କଥା, କିନ୍ତୁ ଏଇଟା କୌଣସି ବ୍ୟବସ୍ଥା କରାଯାଇନି। ଇଏ ଦେଶର ସମ୍ପତ୍ତି ଭାବରେ ବ୍ୟବହାର କରାଯାଉଛି। ସେଥିରେ ନାଲକୋରେ କ'ଣ ବହୁତ ଓଡ଼ିଶା ଭିତରେ ଅନେକ ବହୁତ ପାୱାର ପ୍ଲାଣ୍ଟ ମଧ୍ୟ ସେଇ ସଙ୍କଟ ହେବ। ତେଣୁ ମୁଁ ଭାବୁଛି ଏଇ କୋଇଲା ସଂକ୍ରାନ୍ତରେ ରାଜ୍ୟ ଗୋଟେ ଦୃଢ଼ ଆଭିମୁଖ୍ୟ ଦରକାର, ଏ ନୀତି ଆଇନର ସଂଶୋଧନ ଦରକାର, ଯେଉଁଥିରେ କି ରାଜ୍ୟ ଗୋଟେ ପ୍ରାୟୋରିଟି ପାଇବ। ଜୋରଦାର ଦାବି କରିବାକୁ ପଡ଼ିବ ଏବଂ ପାର୍ଲାମେଣ୍ଟ ମଧ୍ୟ ଏ ସଂକ୍ରାନ୍ତ ଦାବି ଉପସ୍ଥାପନ କରିବାକୁ।
ଖରାଦିନେ କୋଇଲା ଅଭାବ ଅନେକ କ୍ଷେତ୍ରରେ ସଙ୍କଟ ସୃଷ୍ଟି କରିଥିବା ବେଳେ ବର୍ଷା ଦିନରେ କୋଇଲା ଉତ୍ପାଦନ ଆହୁରି କମିବ। ଏବେଠୁ ପର୍ଯ୍ୟାପ୍ତ ପରିମାଣର କୋଇଲା ଯୋଗାଣ ପାଇଁ କେନ୍ଦ୍ର ସରକାର ଠୋସ୍ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଅନୁଗୁଳରୁ ସମରେଶ ନାଥଙ୍କ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।